ମୁଁ ହେଉଛି ଢେଙ୍କାନାଳ ଜିଲ୍ଲାରୁ ମନ୍ଦାକିନୀ ଆଚାର୍ଯ୍ୟ। ଆଉ ମୋର ଅନୁଭୂତି ଅଛି, 2019 ମସିହା ମୋ ପୁଅଟିର ବହୁତ ଜୋରରେ ଦେହ ଖରାପ ଥିଲା। ସେଠୁ ମୁଁ ଆଶା ଛାଡ଼ି ଦେଇଥିଲି। ମୋ ପୁଅର ଗୋଡ଼ ଏମିତି ଜୋରରେ ହେଇଥିଲା ଯେ ଆମେ ଭାବିଲୁ ଗୋଟେ ବଥ ଉଠିଛି ବୋଲି। ସେଠୁ ତାପରେ ଇନଫେକ୍ସନ୍ ହେଇକିରି ବହୁତ ଜୋରରେ ଗୋଡ଼ ହେଇଥିଲା। ମୁଁ ମେଡ଼ିକାଲ ନେଲା ବେଳକୁ ବହୁତ ଡାକ୍ତରଖାନାରେ ଲୋକ ଥିଲେ। ମୁଁ ଭାବିଲି ମୋ ପୁଅର ଗୋଡ଼ ଆଜି ଅପରେସନ୍ ହେଇପାରିବନି, ମୁଁ ମୋ ପୁଅର ଗୋଡ଼ ଅପରେସନ୍ ହେଇପାରିବନି, ମୁଁ ଫେରିକିରି ଘରକୁ ଯିବି। ସେଠୁ ଦେଖିଲା ବେଳକୁ ବହୁତ ସମୟରେ ଲାଷ୍ଟ ମୋମେଣ୍ଟରେ ଡାକ୍ତର କହିଲେ, ଏ ପୁଅର ତ ବହୁତ ଜୋରରେ ଗୋଡ଼ ହେଇଛି, ଆଉ ୟାଙ୍କୁ ଆଡ଼ମିଟ୍ କରନ୍ତୁ ଆଉ ଅପରେସନ୍ କରିଦେବା। ସେଠୁ ଅପରେସନ୍ ନେଇକିରି ବେଡ଼୍କୁ ନେଲେ, ପୁଅରକୁ ଗୋଡ଼ କାଟିଦେଲେ। ସେଠୁ ଡାକିଲେ ବେଡ଼୍କୁ, ଆସନ୍ତୁ ଦେଖିବେ ଆପଣଙ୍କର ପୁଅ କେମିତି ଗୋଡ଼ ହେଇଛି। ସେତେବେଳକୁ କାଟି ଦେଇକିରି ସେଠୁ ଦେଖିଲା ବେଳକୁ ହାଡ଼ ପୁରା ବାହାରିକିରି ଥାଏ। ସେଠୁ ମୁଁ ଭାବିଲି, ଭଗବାନ ଜଗନ୍ନାଥ ଠାକୁର କେମିତି ମୋ ପୁଅକୁ କେମିତି ଭଲ କରିବେ, କେମିତି ମୋ ପୁଅର ଏଇଟା ଜୋରରେ ହେଇଛି। ସେଠୁ ତାପରେ ଲାଷ୍ଟ ମୋମେଣ୍ଟରେ ଡକ୍ଟର ସେଠୁ ଅପରେସନ୍ କଲେ ମୋ ପୁଅକୁ। ସେଇଠୁ ମୁଁ ଠାକୁରଙ୍କୁ କହିଲି, ଠାକୁର, ମୋ ପୁଅର ଦେହ କେମିତି ଭଲ କରିଦିଅନ୍ତୁ। ଠାକୁରଙ୍କୁ ଡାକିଲି। ହଁ, ପୁଅର ହଁ ଭଗବାନ ସେଇଠୁ ଭଲ କରିଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁ ନୀତିକାନ୍ତି, ଜଗନ୍ନାଥଙ୍କର ବେଶଭୂଷା, ଆଳତି, ମଙ୍ଗଳ ଆଳତି, ପତାକା ଉତ୍ତୋଳନ ମୁଁ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା।